ଏ ଦୁନିଆରେ ନିଜ ବାପା ମାଆଙ୍କୁ ଛାଡ଼ିଦେଲେ ଏଠି କେହି କାହାର ନୁହନ୍ତି ଦର୍ଶକ ବନ୍ଧୁ। କି ପୁଅ, କି ଝିଅ, କି ସ୍ତ୍ରୀ, କି ଭାଇ, କି ଭଉଣୀ, ଏଠି କିଏ ପର ଓ କିଏ ନିଜର ସବୁକିଛି ସମୟ ହିଁ କହିଦେଇଥାଏ। ଏକଥା କିଏ ମାନୁ ନ ମାନୁ, ଏହା ହିଁ ଏ ଦୁନିଆର ବାସ୍ତବତା। ଏ ଦୁନିଆରେ ଯଦି କେହି ସବୁଠାରୁ ନିଜର ଥାଏ, ସେ ହେଉଛି ମା। କାରଣ ସେ ହିଁ ତା ପିଲା ପାଇଁ ଲଢ଼ିପାରେ ଏ ସାରା ଦୁନିଆ ସାଥିରେ। ସେ ହିଁ ନିସ୍ୱାର୍ଥପର ଭାବରେ ତା ସନ୍ତାନର ମଙ୍ଗଳ କାମନା କରିଥାଏ। ଲୋକେ କହନ୍ତି, ନେତା ସବୁବେଳେ ଖୋଜେ ଭୋଟ, ସ୍ତ୍ରୀ ସବୁବେଳେ ଖୋଜେ ନୋଟ ବା ଟଙ୍କା, କିନ୍ତୁ ମା ସବୁବେଳେ ଖୋଜିଥାଏ ତା ପିଲାର ପେଟ। ମାନେ ମା ଯେଉଁଠି ଥାଉ ବା ଯେମିତି ଥାଉ ନା କାହିଁକି, ପ୍ରଥମେ ତା ପିଲା ଖାଇଛି କି ନାହିଁ ଏ କଥା ପଚାରେ। ଏହା ହିଁ ଆମ ଜୀବନର ଅକୁହା ସତ କଥା। ଆଜି ଏ ଦୁନିଆ ବଡ଼ ବିଚିତ୍ର ପାଲଟି ଯାଇଛି ଦର୍ଶକ ବନ୍ଧୁ, କାରଣ ଏଠି କ୍ଷଣିକରେ ସବୁକିଛି ବଦଳି ଯାଉଛି। ଏଠି କ୍ଷଣିକରେ ନିଜ ଲୋକ ପର କରିଦେଇ ଚାଲି ଯାଉଛନ୍ତି, ଆଉ ପରଲୋକ ନିଜର ହୋଇଯାଉଛନ୍ତି। ଏଠି କ୍ଷଣିକରେ ଚିହ୍ନା ମୁହଁ ଅଚିହ୍ନା ହୋଇଯାଉଛି, ଆଉ ଅଚିହ୍ନା ମୁହଁ ଚିହ୍ନା ହୋଇଯାଉଛି। ଏଠି କ୍ଷଣିକରେ ମିତ୍ର ଶତ୍ରୁ ପାଲଟି ଯାଉଛି, ଆଉ ଶତ୍ରୁ ମିତ୍ର ହୋଇଯାଉଛି। ଏଠି ନିଜ ଲୋକ ବେଳେବେଳେ ଆଖିରେ ଲୁହ ଦେଉଛନ୍ତି, କିନ୍ତୁ ପରଲୋକ ଆଖିରୁ ଲୁହ ପୋଛିବାକୁ ଆଗେଇ ଆସୁଛନ୍ତି। ଟଙ୍କା ସର୍ବସ୍ୱ ଏ ଦୁନିଆ ଦର୍ଶକ ବନ୍ଧୁ। ଏ ଟଙ୍କା ଖାଲି କାଗଜ ଟୁକୁରା ନୁହଁ, ବରଂ ଏଥିରେ ଏମିତି ଶକ୍ତି ଅଛି, ଏ ନିମିଷକେ ସମ୍ପର୍କକୁ ଗଢ଼ିପାରେ ଆଉ ନିମିଷକେ ସମ୍ପର୍କକୁ ଭାଙ୍ଗି ବି ଦେଇପାରେ। ଏ ଦୁନିଆରେ ଆପଣଙ୍କ ପାଖରେ ଟଙ୍କା ଥିଲେ ସମସ୍ତେ ଆପଣଙ୍କ ନିଜର ହୋଇଯାଆନ୍ତି, ଆଉ ଯେତେବେଳେ ଆପଣଙ୍କ ପାଖରେ ଟଙ୍କା ନଥାଏ ସେତେବେଳେ ସମସ୍ତେ ଆପଣଙ୍କ ଠାରୁ ଦୂରେଇ ଯାଆନ୍ତି, ଆଉ ଆପଣ ହୋଇଯାଆନ୍ତି ପର। ଏ ଦୁନିଆରେ ଲୋକମାନେ ସେହିମାନଙ୍କୁ ସମ୍ମାନ ଓ ଆଦର କରନ୍ତି ଯାହା ପାଖରେ ଟଙ୍କା ଅଛି। ଯଦି ଆପଣଙ୍କ ପାଖରେ ଜ୍ଞାନ, ବୁଦ୍ଧି, ବିଦ୍ୟା ଓ ରୂପ ସବୁ ଅଛି, କିନ୍ତୁ ଟଙ୍କା ନାହିଁ, ଆପଣଙ୍କୁ ଏଠି କେହି ପଚାରିବେନି। ତେଣୁ ଦର୍ଶକ ବନ୍ଧୁ, ଏ ଦୁନିଆରେ ମଣିଷର ଟଙ୍କା ନିଜର, ଆଉ ସବୁ ପର। ଏ ଟଙ୍କା ଆଜି ସାଜିଛି ଏଠି ଯାଦୁକରର କୁହୁକ ପେଡ଼ି ପରି। ମୁହୂର୍ତ୍ତରେ ଇଏ କରିଦେଉଛି ମଣିଷକୁ ଅମଣିଷ, ଧନୀକୁ ଦରିଦ୍ର, ଆଉ ଦରିଦ୍ରକୁ ଧନୀ। ତେଣୁ ଦର୍ଶକ ବନ୍ଧୁ, ଯଦି ଏ ବିଚିତ୍ର ଓ ନିଷ୍ଠୁର ଦୁନିଆରେ ବଞ୍ଚିବାକୁ ଚାହୁଁଛନ୍ତି, ତେବେ ହସକୁ ନୁହଁ ବରଂ ଲୁହକୁ କରନ୍ତୁ ନିଜର, ବିଶ୍ୱାସକୁ ନୁହଁ ଧୋକାକୁ କରନ୍ତୁ ନିଜର, ପ୍ରଶଂସାକୁ ନୁହଁ ନିନ୍ଦାକୁ କରନ୍ତୁ ନିଜର, ସୁଖକୁ ନୁହଁ ଦୁଃଖକୁ କରନ୍ତୁ ନିଜର, ସତକୁ ନୁହଁ ମିଛକୁ କରନ୍ତୁ ନିଜର, ଭଲ ପାଇବାକୁ ନୁହଁ ଘୃଣାକୁ କରନ୍ତୁ ନିଜର, ଫୁଲକୁ ନୁହଁ କଣ୍ଟାକୁ କରନ୍ତୁ ନିଜର। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ତେବେ ଏ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବେ। ଆପଣଙ୍କ ମତାମତ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏହିଭଳି ପ୍ରେରଣାଦାୟକ ଓ ମୋଟିଭେସନାଲ୍ ଭିଡ଼ିଓ ଦେଖିବାକୁ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଏଇଠି ଶେଷ କରି ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଧନ୍ୟବାଦ।